ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ 90 ଦଶକରେ ଅଲିଉଡ଼ ଇଣ୍ଡଷ୍ଟ୍ରି ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଥିଲେ ରଚନା ବାନାର୍ଜୀ। କିନ୍ତୁ କୌଣସି କାରଣ ଯୋଗୁଁ ସେ ଓଡ଼ିଶା ଛାଡ଼ି ବା ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି କଲିକତାକୁ ଚାଲି ଯାଇଥିଲେ ଆଉ ସେବେଠାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ଦେଖା ଦେଇନାହାନ୍ତି। ତ ବର୍ତ୍ତମାନ ସମୟରେ ସେ ପ୍ରଥମ ଥର ପାଇଁ ଅନୁଭବଙ୍କ ସହିତ ଅଭିନୟ କରିବା ପାଇଁ ଯାଉଛନ୍ତି ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀ। ତ 90 ଦଶକ ପରେ ସେ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ଦୀର୍ଘ 20 ବର୍ଷ ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ଅନୁଭବଙ୍କ ସହିତ ଅଭିନୟ କରିବା ପାଇଁ ଯାଉଛନ୍ତି ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରଚନା ବାନାର୍ଜୀ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିଲେ ଆଉ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଭଲ ମଧ୍ୟ ପାଉଥିଲେ। କିନ୍ତୁ ସେ ଓଡ଼ିଶା ଛାଡ଼ି କଲିକତାକୁ ଚାଲି ଯାଇଥିଲେ ଆଉ ଏହାପରେ ବର୍ତ୍ତମାନ ସମୟରେ ସେ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଆଉ ଅନୁଭବଙ୍କ ସହିତ ଗୋଟେ ରିଆଲିଟି ଶୋରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ନାଁ ରହିଛି ଦାଦାଗିରି। ତ ଏହି ଦାଦାଗିରି ଶୋରେ ଆପଣମାନେ ରଚନା ବାନାର୍ଜୀଙ୍କୁ ଅନୁଭବଙ୍କ ସହିତ ଅଭିନୟ କରୁଥିବାର ଦେଖିବାକୁ ପାଇବେ, ଯାହାକି ରାତି 9ଟାରେ ପ୍ରସାରିତ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।